ତ ତାପରେ ନେକ୍ସଟ ଆମେ ଗଲୁ ରସୁଲଗଡ଼। ତ ରସୁଲଗଡ଼ରେ ତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜାଇଛି। ଆଉ ପାହାଡ଼ ଉପରେ ବୈଷ୍ଣବୀ ଦେବୀଙ୍କର ମାନେ ମନ୍ଦିର ସେଇ ଟାଇପ୍ର ହେଇଛି। ତ ବହୁତ ସୁନ୍ଦର ଭାବରେ ହେଇଛି, ମୋତେ ତ ଦେଖିକି ବହୁତ ସୁନ୍ଦର ଲାଗିଲା। ତ ତା ଉପରଟା ଦେଖିକି ତା ଭିତର ନ ଦେଖିଲା ଯାଏ ତ ମନ ରହିଲାନି, କାହିଁକିନା ଭିତରେ ବି ତାଙ୍କ ମୋ ମାଆଙ୍କୁ ଦେଖିବାର ଥିଲା, ମା କେମିତି ସଜାଇଛନ୍ତି, ତ ଏଇଟା କେମିତି ୟୁନିକ୍ ଭାବରେ କରିଛନ୍ତି। ତ ସେଇଟା ଦେଖନ୍ତୁ। ତ ଏଇଟା ଗୋଟେ ଗୁମ୍ଫା ଟାଇପ୍ର କରିଛନ୍ତି। ତ ଗୁମ୍ଫା ଭିତରେ ପୁରା ଲାଇଟ୍ ସଜେଇକି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଏଇଟା ତ ଗୋଟେ ମାନେ ମାଇଣ୍ଡ କଲା ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଥିଲା। ତ ମାଆଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ମାଆଙ୍କର ଆଳତି ବି